କୋର୍ଟରେ ରାଜ୍ୟ ସରକାରଙ୍କୁ ଝଟକା। ପୋଲିସ ମହାନିର୍ଦ୍ଦେଶକ ଚୟନରେ ଲାଗିଛି ରୋକ। ଏବେ ଚୟନ କମିଟି ବୈଠକ ଡାକିବ ନାହିଁ ୟୁପିଏସ୍ସି। ଯେକୌଣସି ମୁହୂର୍ତ୍ତରେ ନିଯୁକ୍ତ ହେବେ କାମଚଳା ଡିଜିପି। ସପ୍ତାହେ ଧରି ଛକାପଞ୍ଝା ଲାଗି ରହିବା ପରେ ଓଡ଼ିଶାର ପରବର୍ତ୍ତୀ ଡିଜିପି ଚୟନ ପ୍ରକ୍ରିୟାରେ ରାଜ୍ୟ ସରକାରଙ୍କୁ ଲାଗିଛି ବଡ଼ ଝଟକା। ଗୁରୁବାର ୟୁପିଏସ୍ସି ନିଜ ତରଫରୁ ସୁପ୍ରିମକୋର୍ଟଙ୍କୁ କହିଛନ୍ତି ଯେ କୋର୍ଟ ଏହି ମାମଲାରେ ସ୍ପଷ୍ଟ ଆଭିମୁଖ୍ୟ ନ ନେବା ପର୍ଯ୍ୟନ୍ତ ଚୟନ କମିଟି ବୈଠକ ଡକାଯିବ ନାହିଁ। ସେପଟେ ସର୍ବୋଚ୍ଚ ଅଦାଲତ ଆସନ୍ତା 18 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି। ଅନ୍ୟପକ୍ଷରେ ଆସନ୍ତା 16 ତାରିଖରେ ଏବର ଡିଜିପି ଯୋଗେଶ ବାହାଦୁର ଖୁରାନିଆ ଅବସର ନେବେ। ସେହିଦିନ ପରବର୍ତ୍ତୀ ଡିଜିପି ଦାୟିତ୍ୱ ଗ୍ରହଣ କରିବା କଥା। ତେବେ ପରବର୍ତ୍ତୀ ସ୍ଥାୟୀ ଡିଜିପି ନିଯୁକ୍ତି ନ ହେବା ଯାଏ ରାଜ୍ୟ ସରକାର ଜଣେ କାମଚଳା ପୋଲିସ ଡିଜିଙ୍କୁ ନିଯୁକ୍ତି ଦେବାର ସମ୍ଭାବନା ଅଧିକ। ଆଉ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ରଙ୍କ ନାଁ ଏହି କାମଚଳା ଡିଜିପି ପଦ ପାଇଁ ଚର୍ଚ୍ଚାରେ ସର୍ବାଗ୍ରେ ରହିଛି। କୌଣସି ମୁହୂର୍ତ୍ତରେ ଏନେଇ ସରକାରୀ ଘୋଷଣା ହୋଇପାରେ। ବଡ଼ କଥା ହେଉଛି, ବହୁଚର୍ଚ୍ଚିତ ପ୍ରକାଶ ସିଂ ମାମଲାରେ ଆମିକସ୍ କ୍ୟୁରି ଭାବେ କାର୍ଯ୍ୟ କରୁଥିବା ବରିଷ୍ଠ ଆଇନଜୀବୀ ରାଜୁ ରାମଚନ୍ଦ୍ରନ ସର୍ବୋଚ୍ଚ ଅଦାଲତଙ୍କୁ କହିଥିଲେ ଯେ ଓଡ଼ିଶା ଡିଜିପି ଚୟନ ପ୍ରକ୍ରିୟାରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଧାରିତ ନିର୍ଦ୍ଦେଶାବଳୀର ଉଲ୍ଲଂଘନ ହୋଇଛି। ଏଥିସହ ଶ୍ରୀ ରାମଚନ୍ଦ୍ରନ ଜନସ୍ୱାର୍ଥ ଆବେଦନକୁ ସେ ସମର୍ଥନ କରୁଥିବା ସ୍ପଷ୍ଟ କରିଥିଲେ। ଓଡ଼ିଶା ସରକାରଙ୍କ ପକ୍ଷରୁ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ କୌଣସି ଅନିୟମିତତା ହୋଇନାହିଁ ବୋଲି ଯୁକ୍ତି ରଖିଥିଲେ ହେଁ ଖଣ୍ଡପୀଠଙ୍କ ଉପରେ ଏହାର ବିଶେଷ ପ୍ରଭାବ ପଡ଼ିନଥିଲା। ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତଙ୍କ ସହ ବିଚାରପତି ଜୟମାଲ୍ୟ ବାଗଚି ଓ ବିଚାରପତି ଭି ମୋହନାଙ୍କୁ ନେଇ ଗଠିତ ତିନିଜଣିଆ ଖଣ୍ଡପୀଠଙ୍କ ଅଦାଲତରେ ଏହି ମାମଲାର ଶୁଣାଣି ହୋଇଥିଲା। ଗୁରୁବାର କୋର୍ଟରେ ଓଡ଼ିଶାର ପରବର୍ତ୍ତୀ ପୋଲିସ ଡିଜି ନିଯୁକ୍ତି ସଂକ୍ରାନ୍ତରେ ହୋଇଥିବା ଜନସ୍ୱାର୍ଥ ମାମଲାର ଶୁଣାଣି ବେଳେ ଆବେଦନକାରୀଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ପି ଚିଦାମ୍ବରମ ଯୁକ୍ତି ରଖିଥିଲେ। ସେ କହିଥିଲେ ଯେ ୟୁପିଏସ୍ସିର ଚୟନ କମିଟି ଓଡ଼ିଶାର ନୂଆ ଡିଜିପି ପଦ ପାଇଁ ନାଁ ଚୂଡ଼ାନ୍ତ କରିବାକୁ ଥିବାରୁ ଏହାର ତୁରନ୍ତ ଶୁଣାଣି ଆବଶ୍ୟକ। ଡିଜିପି ଚୟନ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ୟୁପିଏସ୍ସିକୁ ନାମ ପଠାଯିବା ଏବଂ ପରବର୍ତ୍ତୀ ସମୟରେ ସେହି ତାଲିକାରେ ପରିବର୍ତ୍ତନ ହୋଇଥିବାକୁ ନେଇ ସେ ପ୍ରଶ୍ନ ଉଠାଇଥିଲେ। ଚୟନ ପ୍ରକ୍ରିୟାର ଆଇନଗତ ବୈଧତା ନେଇ ଅଦାଲତଙ୍କ ହସ୍ତକ୍ଷେପ ଆବଶ୍ୟକ ବୋଲି ଚିଦାମ୍ବରମ ଯୁକ୍ତି ବାଢ଼ିଥିଲେ। ପୂର୍ବରୁ ଅଗଷ୍ଟ 7 ତାରିଖରେ ପ୍ରଥମ ଥର ବସିଥିବା ୟୁପିଏସ୍ସି ଚୟନ କମିଟି ବୈଠକ ସ୍ଥଗିତ ରଖାଯାଇଥିଲା। ତେବେ ବୈଠକକୁ ସ୍ଥଗିତ ରଖି ଶେଷ ମୁହୂର୍ତ୍ତରେ ଦୁଇ ଜଣ ଅଫିସରଙ୍କୁ ଡିଜି ପାହ୍ୟାକୁ ପଦୋନ୍ନତି ଦେବା ପରେ ପୁଣି ୟୁପିଏସ୍ସି ବୈଠକ ଡାକିବା ଆଇନତଃ କେତେଦୂର ଠିକ୍ ବୋଲି କିଛି ଆଇନ ବିଶେଷଜ୍ଞ ପ୍ରଶ୍ନ ଉଠାଇଛନ୍ତି। କୁହାଯାଉଛି ଯେ ଏନେଇ ପ୍ରଥମେ ସୁପ୍ରିମକୋର୍ଟଙ୍କ ଅନୁମତି ନେବାର ଥିଲା, କିନ୍ତୁ ତାହା କରାଗଲା ନାହିଁ। ଏବେ ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଛି, ପରବର୍ତ୍ତୀ ଡିଜିପି ନିଯୁକ୍ତି ପ୍ରସଙ୍ଗରେ ସରକାରଙ୍କୁ ଏପରି ଅକଳରେ ପକାଇଲା କିଏ? ନିଷ୍ପତ୍ତି ନେବା ପୂର୍ବରୁ ସବୁ ଆଇନଗତ ଦିଗକୁ ତର୍ଜମା କରାଯାଇ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଥିଲା କି? ରାଜ୍ୟ ସରକାରଙ୍କୁ ଅଯଥାରେ ଅପଦସ୍ଥ କରିବା ପାଇଁ କିଛି ଷଡ଼ଯନ୍ତ୍ର ହୋଇଛି କି? Bureau report, Janagana TV.